ପ୍ରଶ୍ନ ନମ୍ବର 1, କ'ଣ ଖାଇବା ଦ୍ୱାରା ଆଖିର ଉଜ୍ଜଳତା ବଢ଼େ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଗାଜର, ଅପସନ୍ ସି କମଳା, ଅପସନ୍ ଡି ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଜର। ପ୍ରଶ୍ନ ନମ୍ବର 2, ଦୌଡ଼ିବାର କେତେ ସମୟ ପରେ ପିଇବା ଦରକାର? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 15 ମିନିଟ୍, ଅପସନ୍ ଡି 20 minute. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 20 ମିନିଟ୍। ପ୍ରଶ୍ନ ନମ୍ବର 3, ଇଣ୍ଡିଆ ଗେଟ୍ କାହାର ପ୍ରତୀକ ଅଟେ? ଅପସନ୍ ଏ ସୁନ୍ଦରତାର, ଅପସନ୍ ବି ଯୁଦ୍ଧ ସ୍ମାରକ, ଅପସନ୍ ସି ବଳିଦାନର, ଅପସନ୍ ଡି ଶହୀଦ ହୋଇଥିବା ସୈନିକମାନଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁଦ୍ଧ ସ୍ମାରକ। ପ୍ରଶ୍ନ ନମ୍ବର 4, ମନୁଷ୍ୟମାନଙ୍କର ଉଚ୍ଚତା କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 18 ବର୍ଷ ପର୍ଯ୍ୟନ୍ତ, ଅପସନ୍ ବି 21 ବର୍ଷ ପର୍ଯ୍ୟନ୍ତ, ଅପସନ୍ ସି 22 ବର୍ଷ ପର୍ଯ୍ୟନ୍ତ, ଅପସନ୍ ଡି 23 ବର୍ଷ ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 23 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 5, ଷ୍ଟାଚୁ ଅଫ୍ ୟୁନିଟି କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Punjab, option C Agra, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ପ୍ରଶ୍ନ ନମ୍ବର 6, ଭାରତର ସବୁଠାରୁ ସୁନ୍ଦର ସହରର ନାମ କ'ଣ? Option A Jaipur, option B Indore, option C Udaipur, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଦୟପୁର। ପ୍ରଶ୍ନ ନମ୍ବର 7, ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ? Option A Indira Gandhi, option B Droupadi Murmu, option C Sheila Dikshit, option D Pratibha Patil. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ପ୍ରାୟ କେତେ ବର୍ଷରୁ ମହଜୁଦ ଅଛି? ଅପସନ୍ ଏ 10,000 ବର୍ଷ, ଅପସନ୍ ବି 12,000 ବର୍ଷ, ଅପସନ୍ ସି 18,000 ବର୍ଷ, ଅପସନ୍ ଡି 22,000 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 22,000 ବର୍ଷ। ପ୍ରଶ୍ନ ନମ୍ବର 9, କୁତୁବ ମିନାର କେଉଁ ସହରରେ ଅବସ୍ଥିତ? Option A Agra, option B Delhi, option C Gujarat, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ପ୍ରଶ୍ନ ନମ୍ବର 10, କେଉଁ ଫଳ ଖାଇଲେ ମସ୍ତିଷ୍କ ଅଧିକ ତୀବ୍ର ହୋଇଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଲିଚୁ କୋଳି, ଅପସନ୍ ସି ସପୁରୀ, ଅପସନ୍ ଡି ଆତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଳିମ୍ବ। ପ୍ରଶ୍ନ ନମ୍ବର 11, ଭାରତର ମୁଖ୍ୟ ଫସଲ କ'ଣ ଅଟେ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ବାଜରା, ଅପସନ୍ ଡି ଆଖୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।